ସାମ୍ବାଦିକତାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ। ହେଲେ ଆଜିକାଲି ଖବର ପରିବେଷଣ ଶୈଳୀକୁ ଦେଖିଲେ ଲାଗୁଛି ସତେ ଯେମିତି କିଛି ଗଣମାଧ୍ୟମ ନିଜର ସୀମା ସରହଦ ଭୁଲିଗଲେଣି। ସାମ୍ବାଦିକତା ନାଁରେ କିଛି ଚ୍ୟାନେଲ ଖୋଲାଖୋଲି ଭାବେ ଘୃଣା ଓ ନକାରାତ୍ମକତା ବାଣ୍ଟୁଥିବା ଅଭିଯୋଗ ହୋଇଛି। ଥରେ ନଜର ପକାନ୍ତୁ ଏହି ସବୁ ଥମନେଲ ଉପରେ, କେଡ଼େ ସାଂଘାତିକ ଏବଂ ବିବାଦୀୟ ଏହି ସବୁ ଲେଖା। ରାଜ୍ୟର ବଡ଼ ଓ ଆଗଧାଡ଼ିର ଗଣମାଧ୍ୟମ ବୋଲାଉଥିବା କିଛି ଚ୍ୟାନେଲ ବିଜେଡି ନେତ୍ରୀ ସୁଜାତା ରାଉତ ଏବଂ ବିଜେଡି ଦଳକୁ ନେଇ ଏଭଳି କିଛି ଖବର ପରିବେଷଣ କରିଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଭିଯୋଗ ହେଉଛି ଯେ ଖବର ପରିବେଷଣ ନାଁରେ ଏହି ଗଣମାଧ୍ୟମଗୁଡ଼ିକ ଲୋକଙ୍କ ମୁଣ୍ଡରେ ବିଷ ମଞ୍ଜି ବୁଣିବାରେ ମାହିର ସାଜିଛନ୍ତି। କେବଳ ଭିୟୁଜ୍ ଏବଂ ଟିଆରପି ପାଇଁ ଖବରର ସତ୍ୟାସତ୍ୟ ଜାଣିବା ଅପେକ୍ଷା ସେନ୍ସେସନାଲ ବା ଚାଞ୍ଚଲ୍ୟକର କରି ଉପସ୍ଥାପନା କରିବା ଏବେ ଏକ ଅଭ୍ୟାସରେ ପରିଣତ ହେଲାଣି। କୌଣସି ବ୍ୟକ୍ତି ବିଶେଷଙ୍କ ଚରିତ୍ର ସଂହାର କରିବା କିମ୍ବା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଟାର୍ଗେଟ କରି ସାମାଜିକ ଗଣମାଧ୍ୟମରେ ଘୃଣାଭାବ ପ୍ରସାର କରିବା କେତେଦୂର ଯୁକ୍ତିଯୁକ୍ତ, ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ବୁଦ୍ଧିଜୀବୀ ଓ ସାଧାରଣ ଜନତା ସମ୍ପୃକ୍ତ ଚ୍ୟାନେଲଗୁଡ଼ିକୁ କଡ଼ା ସମାଲୋଚନା କରିଛନ୍ତି। ଆଜିକାଲି ଗଣମାଧ୍ୟମର ଭାଷା ଓ ଶୈଳୀ ବହୁତ ନିମ୍ନ ସ୍ତରକୁ ଚାଲିଗଲାଣି। ୟୁଟ୍ୟୁବରେ ଯେଉଁଭଳି ଥମନେଲ ବ୍ୟବହାର କରାଯାଉଛି, ତାହା ପରିବାର ସହ ବସି ଦେଖିବା ଅସମ୍ଭବ। ରାଜନୈତିକ ଲଢ଼େଇ ଥାଇପାରେ, କିନ୍ତୁ ଜଣେ ମହିଳା ନେତ୍ରୀ ବା ଦଳକୁ ନେଇ ଏଭଳି ସାଂଘାତିକ ଶବ୍ଦ ପ୍ରୟୋଗ କରିବା ସାମ୍ବାଦିକତାର ସଂଜ୍ଞା ନୁହେଁ। ଏହା ସମାଜରେ କେବଳ ଘୃଣା ହିଁ ବାଣ୍ଟୁଛି। ସୁଜାତା ରାଉତ ଏବଂ ବିଜେଡିକୁ ନେଇ କରାଯାଇଥିବା ଏହି ଖବରଗୁଡ଼ିକ ଗଣମାଧ୍ୟମର ନିରପେକ୍ଷତା ଉପରେ ଏକ ବଡ଼ ଦାଗ ଲଗାଇଛି। ଗଣମାଧ୍ୟମର କାମ ସମାଜକୁ ଆଇନା ଦେଖାଇବା, ସମାଜରେ ବିଷ ବୁଣିବା ନୁହେଁ। ତେବେ ଏହି ଘଟଣା ପରେ ସମ୍ପୃକ୍ତ ଗଣମାଧ୍ୟମ ନିଜର ଆଭିମୁଖ୍ୟ ବଦଳାଉଛନ୍ତି ନା ଟିଆରପି ମୋହରେ ଏମିତି ଘୃଣାର ବ୍ୟାପାର ଚଳାଇ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।